ଯଦି ତମେ 15 ଦିନ ଭିତରେ ସେ ଗାଡ଼ ନପୋତ, ତାହେଲେ ମୁଁ ଆଡ଼ୁ ବୋଲଡର ଚିପ୍ସ ସିମେଣ୍ଟ ନେଇକି ତାକୁ ପୋତିବା ଆରମ୍ଭ କରିବି ଜନସାଧାରଣଙ୍କ ତରଫରୁ। ଅଭିନୟ କରୁଛନ୍ତି, ତମେ ସଫା କଲ, ଅଭିନନ୍ଦନ। ଚାରିଆଡ଼େ ନିଟ୍ ଆଣ୍ଡ କ୍ଲିନ୍ କଲ, ଅଭିନନ୍ଦନ। ପୁଳେ ପ୍ଲାଷ୍ଟିକ ଗଛ ଆଣି ପୋତିଲ, ସୌନ୍ଦର୍ଯ୍ୟ ଦେଖାଯାଉଛି। ଲାଇଟିଂ କଲ, ଅଭିନନ୍ଦନ। ଆଉ ତଡ଼ାତଡ଼ି କରନି। ତମେ ଯେଉଁ ଗାଡ଼ କରିଛ, ସେ ଗାଡ଼ରେ 60 ଫୁଟ ଗାଡ଼, ପାଣି ଯଦି ହେଇଥାନ୍ତା ଆଜି ଆମ ମନ୍ଦିର, ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଭୁଷୁଡ଼ି ଯାଇଥାନ୍ତା, ପାଚେରୀ ଘୁଷୁଡ଼ି ଯାଇଥାନ୍ତା। ଯଦି ତମେ 15 ଦିନ ଭିତରେ ସେ ଗାଡ଼ ନପୋତ, ତାହେଲେ ମୁଁ ଆଡ଼ୁ ବୋଲଡର ଚିପ୍ସ ସିମେଣ୍ଟ ନେଇକି ତାକୁ ପୋତିବା ଆରମ୍ଭ କରିବି ଜନସାଧାରଣଙ୍କ ତରଫରୁ।
ଅପନାହାନ୍ତି କରୁଛନ୍ତି ସାଂସଦ କହୁଛନ୍ତି।
ନେଇନାହାନ୍ତି। ମୁଁ ଜାଣିଛି ସେ କ'ଣ କହିବେ, ତାଙ୍କ ପୂର୍ବରୁ ଆମେ କହିଛୁ ନେଇନାହାନ୍ତି। ଭୁବନେଶ୍ୱର ପୁରୀର ଟିକିନିକ ଉପରେ ମୁଁ ଥାଏ ଜଣେ ସେବାୟତ, ଆମେ ପାଇକ ସେବାୟତ ଜଗନ୍ନାଥଙ୍କର। ମୁଁ ଜାଣିଛି ପରମିସନ୍ ଦେଇନି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆର୍କୋଲୋଜି ଦେଇନି।
ପିନାକୀ ମିଶ୍ର ମିଛ କହୁଛନ୍ତି?
ମ୍ୟାମ୍, ଏକଦମ ମିଛ କହୁଛନ୍ତି ପିନାକୀ ମିଶ୍ର। ମୋର ସେ ଅତି ପ୍ରିୟ ଲୋକ, କିନ୍ତୁ ଭିଡ଼କୁ ନୁହଁ, ବେକାର କଥା। ପୁରୀ ସେ ପରମିସନ୍ ନ କରି ତମେ ଗାଡ଼ କରିଦେଇଛ, ପାଚେରୀ ଗଳି ପଡ଼ିବ, ମନ୍ଦିର ଗଳି ପଡ଼ିବ। ତମେ ପିନାକୀ ମିଶ୍ର କ'ଣ ଭାବୁଛ? ତମ ଅନୁମାନ ଯଦି 15 ଦିନ ଭିତରେ ସେ ଗାଡ଼ ବନ୍ଦ ନ ହୁଏ, ମୁଁ ଇଆଡ଼ୁ ଟ୍ରକରେ ମାଟି ପଥର ନେଇକି ତାକୁ ପୋତିବା ଆରମ୍ଭ କରିବି। ଧନ୍ୟବାଦ।